ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟଶ୍ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହଁ ଆଜ୍ଞା, ଭକ୍ତ ଶ୍ରୀକୃଷ୍ଣକୁ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। ଭକ୍ତ କହୁଛନ୍ତି, ହେ କୃଷ୍ଣ, ଯିଏ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରେ ସେ ହେଉଛନ୍ତି କୃଷ୍ଣ। ହେ ବାସୁଦେବ, ଯିଏ ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରେ, ସମସ୍ତ ଜୀବର ଆଶ୍ରୟଦାତା, ସେ ହେଉଛନ୍ତି ବାସୁଦେବ। ପୁଣି ବସୁଦେବଙ୍କର ପୁତ୍ର ହେତୁ ତାଙ୍କର ନାମ ବାସୁଦେବ। ଦେବକୀ, ଦେବକୀ ସୁତ ଥିଲେ, ନନ୍ଦ ନନ୍ଦନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ନନ୍ଦ ଯଶୋଦା, ଯଶ ଆନନ୍ଦର ମିଶ୍ରଣ ଯେଉଁ ସ୍ଥାନରେ ରହିଥାଏ, ଭଗବାନ ସେଇ ସ୍ଥାନରେ ବିରାଜମାନ କରନ୍ତି। ଦେବକୀର ଆନନ୍ଦ ସମସ୍ତ ଜଗତକୁ ପାଳନ କରନ୍ତି, ରକ୍ଷା କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ସେଭଳି ପରମବ୍ରହ୍ମ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି, ମୁଁ କୃଷ୍ଣକୁ ପ୍ରଣାମ କରୁଛି। ପାଣ୍ଡବ ତାଙ୍କର ସଖା ଶ୍ରୀକୃଷ୍ଣକୁ ପ୍ରଣାମ କରୁଥିଲେ, ଅତୁଟ ବିଶ୍ୱାସ ରହିଥିଲା, ପୂର୍ଣ୍ଣ ସମର୍ପଣ ଭାବନା ରହିଥିଲା, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। କୁନ୍ତି ସୁତ ଏଇଭଳି କାର୍ଯ୍ୟ କରିଥିଲେ ନା। ପୁଣି ବସୁଦେବ ଦେବକୀ ଅନେକ କଷ୍ଟ ଦୁଃଖ ପାଇଥିଲେ। ଭଗବାନଙ୍କର ପରମ ଭକ୍ତ ରହିଥିବା ହେତୁ ଭଗବାନ ପୁତ୍ର ରୂପରେ ଆଗମନ କରିଥିଲେ, ଅବତାର ଧାରଣ କରିଥିଲେ, କଂସାସୁରକୁ ଦୁରାଚାରୀମାନଙ୍କୁ ସଂହାର କରିଥିଲେ। ନନ୍ଦ ଯଶୋଦା ତୃଣ ଧାରା ପୂର୍ବଜନ୍ମରେ ରହିଥିଲେ, ପୁଣ୍ୟ ଅର୍ଜନ କରିଥିଲେ, ପରମବ୍ରହ୍ମ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ। ପୁଣି ସେଇ କଶ୍ୟପ ଅଦିତି ସତ୍ୟଯୁଗରେ, ତ୍ରେତୟା ଯୁଗରେ ସେଇ କୌଶଲ୍ୟା ଦଶରଥ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଦ୍ୱାପର ଯୁଗରେ ବସୁଦେବ ଦେବକୀ ରୂପରେ ଆସିଛନ୍ତି। ପୁଣି ପୃଶ୍ନି ସୁତପା ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ନନ୍ଦ ଗୋପ କୁମାରାୟ, ସେଇ ନନ୍ଦ ଗୋପଙ୍କୁ ଶିଶୁ ରୂପରେ ଭଗବାନ ଆସିଥିଲେ ନା, ମୁଁ ପ୍ରଣାମ କରୁଛି। ଗୋବିନ୍ଦ, ଯିଏ ଗୋରୁମାନଙ୍କୁ ସୁନ୍ଦର ଭାବରେ ଆୟତ୍ତରେ ରଖିପାରେ, ଯିଏ ଇନ୍ଦ୍ରିୟକୁ ବଶୀଭୂତ କରିପାରେ, ଯିଏ ସମସ୍ତଙ୍କର ବିପଦ ପାପକୁ ହରଣ କରିପାରେ, ସେ ହେଉଛନ୍ତି ଗୋବିନ୍ଦ। ମୁଁ ଥରେ ମାତ୍ର ନୁହଁ, ବାରମ୍ବାର ପ୍ରଣାମ କରୁଛି। ସେ ହେଉଛନ୍ତି ନନ୍ଦ ଗୋପର କୁମର ଅଟେ। ଏହି ଶ୍ଲୋକ ମାଧ୍ୟମରେ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଶ୍ରୀକୃଷ୍ଣଙ୍କର ନାମ ଜପ କରୁଛନ୍ତି। ସେଇ ଗୋପ ବାଳକ ମିତ୍ର ଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୁ ପବିତ୍ର, ଗୋପ ଗୋପପୁର ପବିତ୍ର, ଗୋପାଳ ଗୋ ଗୋପ ଗୋପାଳ ଗୋବିନ୍ଦ, ଦେଖନ୍ତୁ ପବିତ୍ରମୟ। ପୁଣି ବାସୁଦେବ ସବୁ ଜୀବମାନଙ୍କୁ ଆଶ୍ରୟ ଦିଅନ୍ତି, ପୁଣି ସବୁ ଜୀବ ଅନ୍ତରରେ ହୃଦୟ ରୂପରେ ରହିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋ ଗାଈ, ପୁଣି ଇନ୍ଦ୍ରିୟ, ପୁଣି ଦେବ।
ରକ୍ଷକକାରୀ, ବଶୀଭୂତ କରିପାରେ, ଆୟତରେ ରଖିପାରେ, ଏସବୁ ରହିଛି। ତେଣୁ ଭଗବାନ ସବୁକିଛି କରିପାରନ୍ତି, ସମସ୍ତଙ୍କୁ ସୃଷ୍ଟି କରିପାରନ୍ତି। ନିରାକାର ରୂପରେ ରହିଥିଲେ, ସାକାର ରୂପରେ ଆଗମନ କଲେ। ଅବ୍ୟକ୍ତ ରୂପରେ ପ୍ରାରମ୍ଭିକ ଅବସ୍ଥାରେ ରହିଥିଲେ, ବ୍ୟକ୍ତ ହେଲେ। ଶାଶ୍ୱତ ଚିରନ୍ତନ ସେଇ ପରମବ୍ରହ୍ମ ଈଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ଏଇଭଳି ଭାବରେ ଭକ୍ତ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଥିଲେ। ଜୟ ଜଗନ୍ନାଥ।